ଗତ 24 ଘଣ୍ଟାରେ ରାଜ୍ୟରୁ 10,982 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1539 ମାମଲା ରହିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,65,648କୁ ବୃଦ୍ଧି ପାଇଥିବା ବେଳେ 4,65,144 ଜଣ ସୁସ୍ଥ ହୋଇଛନ୍ତି। ସେପଟେ ରାଜ୍ୟରେ ଆଜି 17 ଜଣଙ୍କ ଜୀବନ ନେଇଛି ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 2232ରେ ପହଞ୍ଚିଛି। ଦେଶରେ ଗତ 24 ଘଣ୍ଟାରେ 3,48,421 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 4205 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,33,40,938ରେ ପହଞ୍ଚିଛି। ସେହିପରି 1,93,82,642 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 2,54,197ରେ ପହଞ୍ଚିଛି। ଅମନିଆକୁ ସାବାଡ଼ କରିବା ପାଇଁ ରାଜଧାନୀରେ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରାଯାଇଛି। ଆଜି ସକାଳୁ ସକାଳୁ ଚନ୍ଦ୍ରଶେଖରପୁର ଅଞ୍ଚଳର ବିଭିନ୍ନ ହାଟରେ ଚଢ଼ାଉ କରିଛି ପୋଲିସ। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ନେତୃତ୍ୱରେ ବିଭିନ୍ନ ହାଟରେ ଏହି ଚଢ଼ାଉ କରାଯାଇଛି। ଲକଡାଉନ ସମୟରେ ହାଟକୁ ଗାଡ଼ି ଆଣି ଆସୁଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ଲକଡାଉନ ନିୟମ ସତ୍ତ୍ୱେ ରାଜଧାନୀରେ ଅମାନିଆ ନିୟମ ନ ମାନିବା ସହ ହାଟ ବଜାରରେ ଗହଳି କରୁଥିବା ଦେଖିବାକୁ ମିଳୁଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜିଠୁ ଆଗାମୀ 10 ଦିନ ପର୍ଯ୍ୟନ୍ତ ତେଲେଙ୍ଗାନାରେ ତାଲାବନ୍ଦ ଘୋଷଣା କରାଯାଇଛି। ସକାଳ 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ସବୁ କାର୍ଯ୍ୟ ଜାରି ରହିବ। ରାଜ୍ୟରେ 16 ଜିଲ୍ଲାରେ ଆରଟିପିସିଆର ପରୀକ୍ଷାଗାର ପାଇଁ 20 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା, ସୋନପୁର, କନ୍ଧମାଳ, ସୁନ୍ଦରଗଡ଼, ରାୟଗଡ଼ା ଓ ବରଗଡ଼ ସଦର ମହକୁମାରେ ଗୋଟିଏ ଲେଖାଏଁ ଆରଟିପିସିଆର ପରୀକ୍ଷା କେନ୍ଦ୍ର ପ୍ରତିଷ୍ଠା କରାଯିବ। ଏହି ପରୀକ୍ଷା କେନ୍ଦ୍ରଗୁଡ଼ିକ ସବୁଦିନ ଲୋକଙ୍କୁ ସେବା ଯୋଗାଇ ଦେବ। ଏଥି ନିମନ୍ତେ ପ୍ରତି ଜିଲ୍ଲାରେ ଜଣେ ଲେଖାଏଁ ମାଇକ୍ରୋବାୟୋଲୋଜିଷ୍ଟ ଓ 3 ଜଣ ଲ୍ୟାବ୍ ଟେକ୍ନିସିଆନଙ୍କୁ ନିୟୋଜିତ କରାଯିବ। କରୋନା ସଂକ୍ରମଣକୁ ରୋକିବା ଓ ତୁରନ୍ତ ଚିକିତ୍ସା ଆରମ୍ଭ କରିବାରେ ଏହା ବିଶେଷ ସହାୟକ ହେବ। ପାଲେଷ୍ଟାଇନର ଆତଙ୍କୀ ଗୋଷ୍ଠୀ ଏବଂ ଇସଲାମୀୟ ଗୋଷ୍ଠୀ ତେଲ ଆବିବ ଏବଂ ବୀରସେବା ଉପରେ ଏକାଧିକ ରକେଟ ମାଡ଼ କରିବା ପରେ ଇସ୍ରାଏଲ ବୁଧବାର ପ୍ରତ୍ୟୁଷରେ ଗାଜା ଅଞ୍ଚଳରେ ଆକାଶମାର୍ଗରୁ ଜୋରଦାର ଆକ୍ରମଣ କରିଛି। ରାତିକ ମଧ୍ୟରେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଶତ୍ରୁତା ଚରମ ସୀମାରେ ପହଞ୍ଚିଥିବା ସହିତ ଉଭୟ ପକ୍ଷ ମଧ୍ୟରେ ବଡ଼ ଧରଣର ଆକ୍ରମଣ ପ୍ରତି ଆକ୍ରମଣ ହୋଇଛି, ଯାହା 2014 ପରେ ପ୍ରଥମ ଥର ଦେଖିବାକୁ ମିଳିଛି। ଏଥିରେ ଗାଜାରେ ଅନ୍ୟୁନ 35 ଜଣ ଏବଂ ଇସ୍ରାଏଲରେ 5 ଜଣଙ୍କର ପ୍ରାଣହାନି ଘଟିଛି। ଏଥିସହିତ ଉଭୟ ସ୍ଥାନରେ ଅନେକ ଆହତ ହୋଇଛନ୍ତି। ଇସ୍ରାଏଲ ପଟୁ ଆକାଶମାର୍ଗରୁ ଆକ୍ରମଣ ଦ୍ୱାରା ଗାଜା ଅଞ୍ଚଳରେ ଥିବା ଏକ ବହୁତଳ କୋଠା ଧୂଳିସାତ ହୋଇଯାଇଥିଲା। ଆଉ ଏକ କୋଠା ପ୍ରତି ବ୍ୟାପକ କ୍ଷତି ପହଞ୍ଚିଥିବା ଜଣାପଡ଼ିଛି। ଇସ୍ରାଏଲ କହିଛି ଯେ ଏହାର 80ଟି ଲଢୁଆ ଜେଟ୍ ବୁଧବାର ପ୍ରତ୍ୟୁଷରେ ହାମାସ ଗୁଇନ୍ଦା ମୁଖିଆଙ୍କ ଆଡ୍ଡା ଠାବ କରି ସେଠାରେ ଆକ୍ରମଣ କରିବାରୁ ଅନେକ ପ୍ରାଣ ହରାଇଛନ୍ତି।